ପଦାର୍ଥ ବିଜ୍ଞାନରେ ଫେଲ୍, ୫୩୯ କମ୍ପାନୀରୁ ରିଜେକ୍ସନ। ଗୃହିଣୀ ସାଜିବାକୁ କହିଥିଲେ ଶିକ୍ଷକ, ନିର୍ମାଣ କଲେ ଫ୍ଲାଇଂ ବୋଟ୍। କୁହାଯାଏ, ଦୃଢ଼ ମନୋବଳ ଓ ସୃଜନଶୀଳତା ଅସାଧାରଣ ଉପଲବ୍ଧି ହାସଲ କରିପାରେ। ତାହା ପ୍ରମାଣ କରିଛନ୍ତି ଆମେରିକାରେ ବାସ କରୁଥିବା ଭାରତୀୟ ବଂଶୋଦ୍ଭବ ଉଦ୍ୟୋଗୀ 36 ବର୍ଷୀୟ ସମ୍ପ୍ରୀତି ଭଟ୍ଟାଚାର୍ଯ୍ୟ। ନାନା ପ୍ରତିବନ୍ଧକକୁ ଏଡ଼ାଇ ସେ ସ୍ଥାପନ କରିଛନ୍ତି ବିଦ୍ୟୁତ୍ ଚାଳିତ ହାଇଡ୍ରୋଫେଲ୍ ନୌକା, ଯାହା ନାଭିଅର କମ୍ପାନୀ ଦ୍ୱାରା ନିର୍ମିତ। ଏହାର ନାଁ ନାଭିଅର -30। ସାମୁଦ୍ରିକ ଉଦ୍ୟୋଗରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। କୋଲକାତାରେ ବଢ଼ିଥିବା ସମ୍ପ୍ରତି ଜଣେ ଅତି ସାଧାରଣ ଛାତ୍ରୀ ଥିଲେ। ଜାଣି ଆଶ୍ଚର୍ଯ୍ୟ ହେବେ, କଲେଜରେ ପଢ଼ିବା ସମୟରେ ସେ ପଦାର୍ଥ ବିଜ୍ଞାନରେ ଫେଲ୍ ହୋଇଥିଲେ। ତେଣୁ ପଢ଼ା ଛାଡ଼ି ଗୃହିଣୀ ସାଜିବାକୁ ତାଙ୍କୁ ଶିକ୍ଷକମାନେ ପରାମର୍ଶ ଦେଇଥିଲେ। କିନ୍ତୁ ଇଞ୍ଜିନିୟରିଂ ପଢ଼ିବାର ଝୁଙ୍କ ତାଙ୍କୁ ହାର ମାନିବାକୁ ଦେଇନଥିଲା। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଶିକ୍ଷାନବିଶ ସାଜିବା ପାଇଁ ସେ 20 ବର୍ଷ ବୟସରେ ୫୪୦ ଥର ଆବେଦନ କରିଥିଲେ, ଯେଉଁଥିରେ ସେ ୫୩୯ ଥର ପ୍ରତ୍ୟାଖ୍ୟାତ ହୋଇଥିଲେ। ଶେଷରେ ଆମେରିକାର ଫର୍ମିଲାବ୍ ପରୀକ୍ଷାଗାର ତାଙ୍କୁ ଦେଇଥିଲା ବଡ଼ ସୁଯୋଗ। ସେ କୋଲକାତାରୁ ଆମେରିକା ଚାଲିଯାଇଥିଲେ। ସେଠାରେ ଯୋଗ ଦେଉ ଦେଉ ପଦାର୍ଥ ବିଜ୍ଞାନ ପ୍ରେମରେ ପଡ଼ିଯାଇଥିଲେ। ପରେ ନାସାର ଶିକ୍ଷାନବିଶ ଭାବେ ଯୋଗ ଦେଇ ରୋବୋଟିକ୍ସ ଓ ଅନ୍ତରୀକ୍ଷ ଅଭିଯାନ ଉପରେ କାମ କରିଥିଲେ। ଏହାପରେ ସେ ଓହିଓ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ଶେଷ କରିବା ସହ ମାସାଚ୍ୟୁସେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏମ୍ଆଇଟିରେ ପିଏଚ୍ଡି ପାଇଁ ଯୋଗ ଦେଇଥିଲେ। ପରେ ସେ ସାନ୍ଫ୍ରାନ୍ସିସ୍କୋ ଚାଲିଯାଇଥିଲେ, ଯେଉଁଠାରେ ସେ ଏକ ଟିମ୍ ଗଠନ କରି 12 ମିଲିୟନ ଡଲାରରେ ଏହି ନୌକା ପ୍ରସ୍ତୁତ କରିବା ଆରମ୍ଭ କଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ଅବସରରେ ସେ ରିଓ ବାର୍ଡଙ୍କୁ ଭେଟିଥିଲେ, ଯାହାଙ୍କ ସହ ମିଶି ୨୦୨୦ରେ ସେ ନାଭିଅର କମ୍ପାନୀ ସ୍ଥାପନ କରିଥିଲେ। ୨୦୧୬ରେ ଫୋର୍ବସ୍ ପକ୍ଷରୁ ସମ୍ପ୍ରତିଙ୍କୁ ବିଶ୍ୱର 30 ଶକ୍ତିଶାଳୀ ୟୁଥ୍ରେ ମଧ୍ୟ ସାମିଲ କରାଗଲା। ତାଙ୍କ ଦ୍ୱାରା ନିର୍ମିତ ନାଭିଅର -30 ଉଡ଼ାଜାହାଜରେ ତିନୋଟି ଡେଣା ରହିଛି, ଯାହା ପାଣି ତଳେ କାମ କରିଥାଏ। ଚଟାଣରୁ ଉଡ଼ାଜାହାଜ ଉଡ଼ିଲା ପରି ବିଦ୍ୟୁତ୍ ଚାଳିତ ଯାନଟି ପାଣି ଉପରକୁ ଉଠି ଗତି କରିପାରୁଛି। ଫଳରେ ସମୁଦ୍ରର ଉତ୍ତାଳ ତରଙ୍ଗକୁ କାଟି ତାହା ଅନାୟାସରେ ଯାଇପାରୁଛି। ସମ୍ପ୍ରତିଙ୍କର ଏହି ଉଡ଼ନ୍ତା ତରୀର ବ୍ୟବସାୟିକ ପ୍ରସ୍ତୁତି ପାଇଁ ବିଭିନ୍ନ କମ୍ପାନୀ ଲାଗିପଡ଼ିଛନ୍ତି। ଏହାଦ୍ୱାରା ପାରମ୍ପରିକ ଜାହାଜଜନିତ ପ୍ରଦୂଷଣକୁ କମାଯାଇପାରିବ। ଏଥିସହ ଯାତ୍ରୀମାନଙ୍କୁ ଜଳଯାତ୍ରାର ଏକ ଭିନ୍ନ ଅନୁଭୂତି ମିଳିପାରିବ ବୋଲି ଆଶା କରାଯାଉଛି। Bureau report, Pramay News 7 Digital.